ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଦିନ ସାରାର ଭିଡ଼ିଓ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଚାଲନ୍ତୁ, ରାତି ତ ଆସିକି କେତେ ଟାଇମ୍, 10:30 ଟାଇମ୍ ହେଇଗଲାଣି। ଏବେ ରୁମ୍କୁ ମୁଁ ହିଁ ଆସୁଛି। ଆଉ ଆୟୁଷ ତ ତା ଦଦା ପଟେ ଯାଇକି ଶୋଇଲା। ମୋ ମାଆକୁ ଆଉ ବାପାକୁ ମାଡ଼ି ଦେଇକିନା ଏବେ ଜଷ୍ଟ ଆସିଲି। ଆଉ ୟାକ ମୁଣ୍ଡ ହିଁ ବିନ୍ଧୁଛି, ଆଜି ତାକୁ ଏଇଟା ହିଁ ମାଡ଼ିଦେବି ଟିକେ। ଚାଲନ୍ତୁ, ଦେଖ କୋଡ଼ି।
ଦୁଇଟା ପୁରା କେଡ଼େ ହଉଛି।
ମୀନା ବଜାର କହିଲି ଦେଖେଇ ନିଅ, ଦେଖେଇ ନିଅ, ଦେଖେଇ ନେଲନି। ମୁଣ୍ଡଟା ବିନ୍ଧିବନି ଆଉ କ'ଣ ହବ? ସବୁଦିନ ମୁଣ୍ଡ ବିନ୍ଧୁଛି। ଆଉ ମୁଣ୍ଡ ବିନ୍ଧୁଛି କ'ଣ ପାଇଁ କେଜାଣି? କ'ଣ ଯଦି ଆପଣମାନେ ଜାଣିଛନ୍ତି ସଲ୍ୟୁସନ୍, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ବତେଇ ଦିଅନ୍ତୁ। ମୁଣ୍ଡଟା ବିନ୍ଧୁଛି କେଉଁ କାରଣ ପାଇଁ ସବୁଦିନ? ବାପାର ବି ବିନ୍ଧୁଛି ଆଉ ୟାଙ୍କର ବି ବିନ୍ଧୁଛି, ଦୁଇ ଜଣ ଯାକର। ଆଉ ବାପା ଚାହା ପିଇଲେ ତାଙ୍କର ଟିକେ କମିଯାଉଛି, ଇଏ ତ ଚାହା ହିଁ ପିଅନ୍ତିନି। ଆଉ ତାକୁ ଏମିତି ଟିକେ ମାଡ଼ି ମୁଡ଼ା ଦେଲେ ଅମୃତାଞ୍ଜନ ଭଲ ଲାଗେ। ସୋ ମୁଣ୍ଡ ବିନ୍ଧୁଥିବାର କ'ଣ ଅଛି ଉପାୟ ନ ବିନ୍ଧିବା ପାଇଁ? ତ ଟିକେ ସମସ୍ତେ ଜଣେଇବେ ଟିକେ। 10:30 ଟାଇମ୍ ହେଲାଣି, ଆମର ସମସ୍ତେ ହିଁ ଶୋଇଲେଣି।
ଏଇଟା ନ କହୁଥିଲା ପେଟରେ ଖାଇଯିବ।
କ୍ଷୀର ପିଇନା? ଆଜି ଖାଲି ଏମିତି ସର୍ଟ ସର୍ଟ ଭିଡ଼ିଓ ସବୁ କିଛି ଅଛି, ଆଉ ଏମିତି ଲଙ୍ଗ୍ ଭିଡ଼ିଓ କରିପାରିନି, କାରଣ ଟାଇମ୍ ହିଁ ହେଇନି, କିଛି ମୁଡ଼୍ ବି ନାହିଁ ଆଜି ଭିଡ଼ିଓ ବନେଇବା ପାଇଁ। ସୋ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, bye bye, take care, good night ସମସ୍ତଙ୍କୁ। ମୁଁ ୟାଙ୍କୁ ମାଡ଼ିକିନି ହିଁ ଶୋଇପଡ଼ିବି, ସମସ୍ତେ ବି ଶୋଇପଡ଼ନ୍ତୁ। ଆଉ ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ, ଭଲ ଭଲ ସ୍ୱପ୍ନ ଆସୁ, ସମସ୍ତେ ଭଲ ଭଲ ଜିନିଷ ଆଗକୁ କ'ଣ କରିବେ କ'ଣ ନାହିଁ ସେଇଭଳିଆ ଜିନିଷ ସବୁ ସ୍ୱପ୍ନରେ ଆସୁ, କିଛି ଖରାପ ସ୍ୱପ୍ନ ଆସୁ। ଆଉ ରାତିରେ କ'ଣ ପାଇଁ କେଜାଣି ଖରାପ ସ୍ୱପ୍ନ ଗୁଡ଼ାକ ଆସେ, ସେତେବେଳେ ଖାଲି ଡର ଲାଗେ, ଭଲ ଲାଗେନି। ମୋ ସହିତ ତ ବି ଏମିତି ବହୁତ ହେଉଛି, ଆଉ ୟାଙ୍କ ସହିତ ବି ହେଉଛି। ଇଏ ବି ସବୁଦିନ କହିବେ ମୋତେ ଖରାପ ସ୍ୱପ୍ନ ଖାଲି ଭେଟଉଛି। ହଉ ଚାଲନ୍ତୁ, ମୁଁ ଏବେ ରଖୁଛି। Bye bye, take care, keep watching. ଏ ନାଇଁ। ଯାଉଛି। ଯାଉଛି। ବିଲେଇଟା ବି ଆମ ସାଙ୍ଗରେ ରହିଲା ଆଜି। ମୁଁ ଦେଖିଲ, ଦେଖ ଦେଖ, ଗଲା ଗଲା। ନା, କ'ଣ କୋଉଥିରେ? ନାଇଁ ତ ବାସୁନି, ବାସୁନି ତ କାଇଁ। ବିଲେଇ ମୁଁ ଗଲେ ସେ ଯିବ। କେତେ ବୁଲ ଆଜି?
ଆଜି ଫୋନ ଲଗେଇନି।
ନଗେଇଦେଲା, ନଗେଇଦେଲା ଯେ କଥା ହଉଥିଲା, କ'ଣ କରୁଛ କ'ଣ ନାଇଁ। ନାଇଁ, ମୋରି ଏବେ ବେଳେ ଆଉ ଜନା ମା ଯେତେବେଳେ ଯାଇଥିଲା। କ୍ଷୀର ପିଇବା ପାଇଁ ନେଇ ଦେଉଛି ତାକୁ କମ୍ପ୍ଲେନ୍ ମିଶେଇକିନା, ତାପରେ ଫେଣ୍ଟେଇକିନା ପେଇଦେବି। ସେ ପିଇବ କି ନା କେଜାଣି, ଡାକି ଆଣେ ତାକୁ।
ଦେଖୁଛୁ କିରେ? ଗଜାନनं ଭୂତ ଗଣାଧିସେବିतं କପିଚଜମ୍ବୋଫଳଚାରୁଭକ୍ଷଣम् ଉମାସୁतं ଶୋକନିବାସକରं ନମାମି ବିଘ୍ନେଶ୍ୱରପାଦପଙ୍କଜम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସतं ହୃଦୟାରବିନ୍ଦେ ଭାବं ଭବାନୀ ସହିतं ନମାମି। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ନେହସୋଧା ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାଧିସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବम्। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଢ଼େ କଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୃତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଏକକାଳ ପଠ ନିତ୍ୟं ମହାପାପ ନିବାସନಂ ତ୍ରିକାଳଜ ପଠ ନିତ୍ୟं ଧନ୍ୟ ଧନ୍ୟ ସମାନିତಂ ତ୍ରିକାଳଜ ପଠ ନିତ୍ୟ ମହାଶତ୍ରୁ ନିବାସକ ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ସର୍ବଦା ଶୁଭ। ଯାହାର ଭାରିଯା ଯେବେ ଋଷି ହଜିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି କିସ ହେଲା, 52 କୋଟି ଭଣ୍ଡାର କିଏ ଘେନି ଗଲା। ଲକ୍ଷେ ଜୀବ ଖାଇଲେ ବହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗଣ୍ଠି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ କହୁଛନ୍ତି ଯେ କିସ ପାଇଲ, ବଳରାମ କହୁଛନ୍ତି ଧନ ପାଇଲହିଁ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡକ ରଖ କାହିଁ ପାଇଁ। ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ସୁଧ ସୁବର୍ଣ୍ଣରୁ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଡ଼ାର ସମାନ ନହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳ ଦୁଆର ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା ମୁହଁରେ ଲାଗିଲା, କାଲି ଉପବାସରେ ରହିଲେ ବେନି ଭାଇ।
ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରୁ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଡ଼ା ଉତ୍ତରି ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘରଟାକୁ ପାଣି ମାଗିବାକୁ ଯାଆନ୍ତି। ଚୋର କଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠାରୁ ଦୁଇ ଭାଇ ଭୟେ ପଳାନ୍ତି। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ସେ ଡାକି ତହିଁ ବସାଇଲେ, କୁଦ ମଳୁଖ ମିଶାଇ ସତ୍ୱର ରାନ୍ଧିଲେ। ଅପିଠା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି, ବେନି ଭାଇ ପକାଇଲେ ସିଞ୍ଚି ତିଣ ପାଣି। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ, ଯିବା ବୋଲି ଦୁଇ ଭାଇ କମର ବାନ୍ଧିଲେ। ହଟି କମଳିନୀ ତେହୁଁ ବାଟ ଭିଆଣିଲେ, ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ତୁମ୍ଭେ ଯାଇ, ବାଲି ମାଟି ଟାଟୁ ବେଗେ ଡହ ଡହ ହୋଇ। ତାତିବ ଖରାରେ ଯେନେ ଭାଜିବାର ବାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ।
ଆୟୁଷ ପାଇଁ ଯାହା ଯେତିକି ଥିଲା ବନେଇ ଦେଇଥିଲି, ଆଉ ଦୁଇଟା ଅଛି, ଏଗୁଡ଼ା ବନେଇବି। ଏମିତି ସାରା ରଖିଯାଇଛି। ହୁଁ।
ପେଣ୍ଟ ସାର୍ଟ ସଫା କରିଛି ଗୋଟେ।
କ'ଣ?
ସେ ପେଣ୍ଟଟାକୁ ଧଳା ସାର୍ଟଟା ସବୁ ଲାଇଟ୍ ସାବୁନ ଆଣିବାରି ଆଉ ଖାଇବା ଏ ସର୍ଫଟା।
ଆଜି କିନ୍ତୁ ଗୁରା ଦେଖାଯାଉଛ ତ।
ଗୋଲ୍ଡ ସାବୁନ ଲଗେଇଛନ୍ତି।
ଗୋଲ୍ଡ ସାବୁନ ଲଗାଉଛ।
ଆମ ପୁରା ନାକି ଆଜି କିଛି ଛୁଟି ଦାଢ଼ି କାଟି ଗୁଡ଼ା ନାଇଁ ତୁମେ।
ମଇ।
ହଁ, ଯିବା ଆଜି ଶ୍ୱଶୁର ବାଡ଼ି ଆୟୁଷର କ'ଣ ପ୍ୟାଣ୍ଟ ସାର୍ଟ ସବୁ।
ଚାଲିଲେ ସାରା ଡ୍ୟୁଟି, ହେଲମେଟ୍ ଫେଲମେଟ୍ ଧରିକିନା। ଚାଲିଲେ ତାକୁ କାମରେ ଖାଇକିନି କିନ୍ତୁ ପକେଇଛି। ଚଲ, ମୁଁ ଯାଇ ଗାଇକି ଆଉ ବାଛୁରିକି ଘାସ ଦେଇଦିଏ। କି ଚାବି?
ଡାକି ଦେବିଲା ବାଛୁରୀ ଦେଲା।
ବାଛୁରୀ ଛୁଆଟା ବୋଲି କ'ଣ ଖାଇବନି ନା କ'ଣ? ଟଙ୍କା 200 ଦିଅ। କେବେ ବି ଦେବେନି।
ଲାଇନ୍ ବାଲା ଫୋନ କରିବ।
ଗଛ ଲଗେଇଥିଲି କିନ୍ତୁ ଫୁଲ ଫୁଟିଲାନି। ଠାକୁର ପୂଜା କରିବା ପାଇଁ ଏଥର ହେଇଯିବ ଗୋଟେ ଗୋଟେ। ଘରେ ତ କେହି ବି ନାହାନ୍ତି, ଏବେ ମୁଁ ପୁରା ଫ୍ରି, ବିନ୍ଦାସ। ରୋଷେଇ ବସେଇ ଦେଇଛି। ଆଜି କ'ଣ କରିବି ଆଇଟମ୍ ବି ଜାଣିନି, ଚୁଲି ଜାଳିନି, କାଠ ବି ବେଶୀ ନାହିଁ ନା, ସବୁ ରୋଷେଇ ଘର ପଡ଼ିଛି, କେତେବେଳେ କ'ଣ କରିବି କେଜାଣି। ହଉ ଚାଲନ୍ତୁ, କାମ ମୁଁ ସାରିଦିଏ, କଥା ହେଉଛି। ସକାଳୁ ତ ବାବୁ ବାହାରିକି ଯାଇସାରିଲାଣି। ଇଏ ଯେତେବେଳେ ଦେଖିବ ଏଇଠି ହିଁ ଶୋଇଥିବ। ରୁମ୍ ପୁରା ମୋର କେତେ ପଡ଼ିଛି। ଆଉ ମୁଁ ଆସିଛି ଏଗୁଡ଼ା ପିଇବି ବୋଲି, ମିଶ୍ରି ଆଉ କ'ଣ ଏଗୁଡ଼ା କହନ୍ତି ଇସବଗୁଲ ଗୁଣ୍ଡ ଗୁଡ଼ାକ, ଭୁସି ଗୁଣ୍ଡ ଗୁଡ଼ାକ, ଏଗୁଡ଼ା ଯାଉଛି ପିଇଦିଏ। ତାପରେ ଏସବୁ ତ ଅସନା ହେଇକି ପଡ଼ିଛି, ଆଲଣା କେମିତି ପଡ଼ିଛି ପୁରା କେଚକେଚା ହେଇକି। ଘରଟା ପଡ଼ିଛି କିନ୍ତୁ ପୋଛିନି। ଘରଟା ସିଆଡ଼ୁ ଠିକ୍ ଅଛି, ରୁମ୍ଟା ପୁରା ପଡ଼ିଛି। ଇଏ ତ ଯେତେବେଳେ ଦେଖ ଏଇଠି ଶୋଉଛି ସବୁବେଳେ। ଆଉ ରୁମ୍ ସଫା କରିବି, ଏଗୁଡ଼ା ପିଇଦିଏ।
ତାପରେ ଠାକୁର ପୂଜା ପାଇଁ କ'ଣ କ'ଣ କରିବି, କ'ଣ କେତେ ରୋଷେଇ ଅଛି। ରୁଟି ଭଜା ଆୟୁଷ ପାଇଁ କରିଦେଲି। ବହୁ ବେଶ ବାହାଘର ଟାଇମ୍ରେ ଏମିତି ଦେଖାଯାଉଥିଲି ମୁଁ। ଏତେ ପତଳା ବି ଥିଲି, ବହୁତ ପତଳା ଥିଲି। ଦେଖୁଥିବେ ମୋ ଡେଣା ଡେଣାରେ ବହୁତ ପତଳା, ଏବେ ପୁରା ମୋଟି ହେଇଗଲି। ଏଇଟା ବାହାଘର ପରେ। ଆୟୁଷ ପାଇଁ ରୁଟି ଭଜା ସବୁ କରିଦେଇଛି, ସେ ତାର ଖାଇ ଖୁଆଇକିନି ଗଲା, ତା ବାପା ନେଇ ଦେଇଛନ୍ତି। ଯାହା ବାକି କାମ ଯାହା ଅଛି କରିଦିଏ। ସକାଳୁ ସକାଳୁ ବସିକି ଲେଖୁଛି, ଶୋଇକି ଲେଖୁଛି। ଦେଖନ୍ତୁ, ଶୋଇକି ଉଠେଇଦେଲି, ଟାସ୍କ ଅଛି କର, ସ୍କୁଲ ଯିବୁ। ସୋ ସେ କମ୍ପ୍ୟୁଟର କରୁଛି, କମ୍ପ୍ୟୁଟର ଗୁଡ଼ାକ ଲେଖୁଛି। ଲେଖୁଛି କେମିତି ଶୋଇକି ଲେଖନ୍ତି କି? ବସିକି ସିନା ପାଠ ପଢ଼ନ୍ତି।
ଆଜ୍ଞା, ଗୋଟେ କହିଦେଇଥିବ।
ଏମିତି କିଏ ଶୋଇକି ପାଠ ପଢ଼େ ଯେ? ପୁଣି ଲାଇନ୍ ଗୁଡ଼ାକ କୁଆଡ଼େ କୁଆଡ଼େ ଯାଉଛି। ସାଇ ସାଇ ସିନା ଲେଖିବୁ, ଏରା କ'ଣ ଏମିତି ଲେଖୁଛୁ ଏକାଠେ? ସ୍ପେସ୍ ନାହିଁ, କିଛି ନାହିଁ। ସ୍ପେସ୍ ଦେଇ ଦେଇ ସିନା ଲେଖିଲେ ସୁନ୍ଦର ଲାଗିବ। ପୁରା ହେଡ଼ିଂଟା ପୁରା ଗୋଟେ ଲାଇନ୍, ପୁରା ଗୋଟେ ଲାଇନ୍ରେ ଗୋଟେ ହେଡ଼ିଂ ପୁରା ପଢ଼ିବ ଆଉ ସ୍ପେସ୍ ଦେଇ ଦେଇ ଲେଖ ବାବା। ଟିକେ ଲେଖୁଛି, ଟିକେ ଶୋଇ ପଡ଼ୁଛି, ଏସବୁ କ'ଣ? ବସିକି ଲେଖେ।
ଏସବୁ ସଂସାର ଲାଗିଗଲା କାହା ନଜର, ତୋଳୁଥିଲି ସୁଖ ସଂସାର, ଲାଗିଗଲା କାହା ନଜର, ତୋଳୁଥିଲି ସୁଖ ସଂସାର, ଲାଗିଗଲା କାହା ନଜର, ତୋଳୁଥିଲି ସୁଖ ସଂସାର, ଲାଗିଗଲା କାହା ନଜର। ତୁ